ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଗୋଟେ ଜନ ଅଭିଯୋଗ ଆଧାରରେ ଖବର ହେ। ବିଭିନ୍ନ ସମୟରେ ବିଭିନ୍ନ ଲୋକ ଏ ବିଷୟ ନେଇକରି ମୋତେ ଅଭିଯୋଗ କରିଛନ୍ ଯେ ଏଟାକେ ଖବର କରବାର୍ ଲାଗି। ସୁନାରିମୁଣ୍ଡା ଛକରେ ଥିବାର ବିଦେଶୀ ମଦ ଦୁକାନ, ଇଟା ଠିପି ବନ୍ଦ ମଦ ଦୁକାନ କି ଠିପି ଖୋଲା ମଦ ଦୁକାନ କି ଅପନ୍ ବାର୍, ଏଇଟା ସାଧାରଣ ଲୋକ ଗୋଟେ ବୁଝବାର୍ ମୁସ୍କିଲ ହେ। ଇ ଯେନ୍ ଚିତ୍ର ଆପଣମାନେ ଦେଖୁଛନ୍, ଏଠି ହଜାର ହଜାର ସଂଖ୍ୟାରେ ବୋତଲ ମଦ ଦୁକାନ ସାମ୍ନାରେ, ରୋଡ଼ର ଆର ସାଇଡ଼୍ରେ ହଜାର ହଜାର ସଂଖ୍ୟାରେ ଇନେ ମଦ ବୋତଲ ଜମା ହେଇଛେ। ତ କେତେ ଅନୁପାତରେ ଇନେ ଅପନ୍ ବାର୍ ଚାଲିଛେ, ଆପଣମାନେ ଚିନ୍ତା କରୁନ୍। ଆଜି ସରକାର ଚିନ୍ତା କରୁଛେ, ନୂଆ ସରକାର ଆଇଲା ପରେ ମଦ ବନ୍ଦ କରବାର୍ ଲାଗି ଚିନ୍ତା କରୁଛେ। କିନ୍ତୁ ବର୍ତ୍ତମାନ ପୁରୁଣା ସରକାର ଥିଲାବେଳେ ତ ମଦର ବନ୍ୟା ଚାଲୁଥିଲା, କିନ୍ତୁ ନୂଆ ସରକାର ଆସିଲା ପରେ କାଣା ପରିବର୍ତ୍ତନ? ବସ୍ତାରେ ବି ବନ୍ଧା ହେଇଛି ଏଇଟା, ବସ୍ତା ବସ୍ତା ବୋତଲ, ମାନେ ହଜାର ହଜାର ଲକ୍ଷ ଲକ୍ଷ ବୋତଲ ହେବା ଯଦି ହିସାବ କଲେ, ହଜାର ହଜାର ବୋତଲ। ଏଟା କେତେ ସଂଖ୍ୟାରେ ମଦ ଏଇନା ବିକ୍ରି ହେଉଛେ, କେତେ ସଂଖ୍ୟାରେ ମଦ ଏଇନା ପିଉଛନ୍ ଲୋକ। ଆଉ ପୁରା ବେଆଇନ ହେ, ସମ୍ପୂର୍ଣ୍ଣ ଭାବେ ବେଆଇନ ହେ। କେନ୍ ହିସାବରେ ଯେ ମଦ ଦୋକାନରେ ମଦ ବିକ୍ରି ହେବା, କିନ୍ତୁ ଫ୍ରଣ୍ଟରେ ପୁରା ଏତେ ସଂଖ୍ୟାରେ ବୋତଲ, ଏନେ ବିସ୍ତୀର୍ଣ୍ଣ ପଡ଼ିଆ ସେନେ ଅଛେ, ସେନେ ଏଦି ପରିମାଣରେ ମଦ ଚାଲିଛେ ପିଆନ୍ସ। ତ ଦେଖୁନ୍ ଏ ଚିତ୍ର, ବିଭିନ୍ନ ସମୟରେ ଏଇଟା ରାସ୍ତା ଏ, ଛକ, ସୁନାରିମୁଣ୍ଡା ଛକ ଏ। ଏ ଛକରେ ଗୋଟେ ମଦ ଦୋକାନ, ବିଦେଶୀ ମଦ ଦୋକାନ ଖୋଲିଛେ। ଅନେକ ଥର ଆମେ ଏତାର ବି ଖବର କରିଛୁଁ, ଅନେକ ଥର ଛୋଟ ଛୋଟ ସଂକ୍ଷେପରେ କହିଛୁ ତାର ବିଷୟରେ। ଦେଖୁନ୍, ପୁରା ତାର ସାଇଡ଼୍ରେ ବିଭିନ୍ନ ପ୍ରକାର ଚାଖନା ଦୋକାନ, ଗୋଟେ ମାର୍କେଟ ସେନେ ଗୋଟେ ଜମିଗଲାନ, ବିଭିନ୍ନ ଗୋଟେ ମାର୍କେଟ। ଆଉ ଏଇ ଯେନ୍ ପଡ଼ିଆ ଆପଣ ବିସ୍ତୃତ ପଡ଼ିଆ ଯେନ୍ ଦେଖୁଛନ୍ ଏଇ ମଦ ଦୋକାନ ସାମ୍ନାରେ, ଏଇଟା ଗୋଟେ ଓପନ୍ ବାର୍। ଏଇଟା ଇ ଯେନ୍ ଲୋକମାନେ ଦୂରରୁ ଆମେ ଜୁମ୍ କରି ନେଇଛୁ। ତ ଇ ସବୁ ଇ ଜାଗାରେ ସବୁଆଡ଼େ ଗୋଟେ ଆଡ୍ଡା ଚାଲିଛେ, ଆଉ ସବୁ ଜାଗାରେ ମଦ ପାଣି ପିଆ ହଉଛେ ଏବଂ ମାଲେମାଲ ହଉଛେ ମଦ ଦୋକାନ ବାଲା, କିନ୍ତୁ ସେ ସ୍ଥାନର, ସେ ଜାଗାର ପରିବେଶଟା ଖରାପ ହେଉଛି। କେତେ ସଂଖ୍ୟାରେ ଇନେ ଆପଣ ଇଏ ବହୁତ ବଡ଼ ଫିଲ୍ଡ ତାର ଆଗରେ ଅଛେ। ଏ ଫିଲ୍ଡରେ ବେଲ ବୁଡ଼ି ହଉ କି ସକାଳୁ ବେଲବୁଡ଼ା ତକ୍ ଇନେ ଅପନ୍ ବାର୍ ଚାଲିଛେ, ଅପନ୍ ବାର୍। ନା ଅବକାରୀ ବିଭାଗ ଦୃଷ୍ଟି ଦଉଛେ, ନା ପୁଲିସ ବିଭାଗ ଦୃଷ୍ଟି ଦଉଛେ। ଖୁଲ୍ଲମ ଖୁଲ୍ଲା ଇନେ ଚାଖନାର ବି ଅଭାବ ନାହିଁ, ମଦର ବି ଅଭାବ ନାହିଁ ଏବଂ ଜାଗାର ବି ଅଭାବ ନାହିଁ। ଆମେ ଆମର ସଂଗଠନ ତରଫରୁ ବିଭିନ୍ନ ସମୟରେ ଆଜ୍ଞା ମଦ ବିରୋଧୀ ଆନ୍ଦୋଳନ କରିଛୁ। ଯେତେବେଳେ ଏଇ ଦୃଶ୍ୟ ଗୁଡ଼ାକ ଆମେ ଦେଖସୁଁ, ଆମର ମନକେ ଆଘାତ ଲାଗ୍ସି ଯେ କାଁ କରି ଯେମିତି ନିୟମ କାନୁନ ହେ, ଯଦି ଜଣେ ମଦ ଦୋକାନ ଖୋଲିଛେ, ସେ ମଦ ବିକବା, ସେମାନେ ଅନ୍ୟତ୍ର ପିଇବେ, କିନ୍ତୁ ପୁରା ଦୋକାନ ସାମ୍ନାରେ ପୁରା ରୀତିମତ ଭାବେ ସବୁବେଳେ ସେନେ ପୁଲିସ ମାନେ ବି ଜାନା ଆନା କରୁଛନ୍, ଅବକାରୀ ବିଭାଗର ବି ଦୃଷ୍ଟିରେ ଅଛି। କିନ୍ତୁ ତା ସତ୍ତ୍ୱେ ଏଇ ଦୋକାନଟା, ଯେନ୍ ଆମର ଦୋକାନର ବୋର୍ଡ଼ଟା ଲାଗିଛେ, ଇ ଦୋକାନରେ ଏଇଟା ରୀତିମତ ଚାଲିଛେ। ଏଇନା ପ୍ରତ୍ୟେକ ଦିନ ହଜାର ହଜାର ବୋତଲ ଇନେ। ଏଇ ଦେଖୁନ୍, ବୋତଲର ଆପଣମାନେ ଦେଖିପାରିବେ କେନ୍ ହିସାବରେ ବୋତଲ। ଯଦି ଫଟୋ ନାଇଁ ଦେଖେନ୍, କାଲିକେ ନିଜେ ଯାଇକିରି ଦେଖି ପକଉନ୍ କେନ୍ ହିସାବରେ ସେନେ ବୋତଲ ଗଦା ହେଇଛି। ତ ଧନ୍ୟବାଦ ଦେମାର ଆମର ଅବକାରୀ ବିଭାଗକେ ଆଉ ଧନ୍ୟବାଦ ଦେମାର ଆମର ପୋଲିସ ବିଭାଗକେ ଯେ ସହରର ପ୍ରବେଶ ଦ୍ୱାରରେ ଇ ପରିମାଣରେ ଇନେ ମଦ ବୋତଲ, ହଜାର ହଜାର ମଦ ବୋତଲ ଇଆଡ଼େ ସିଆଡ଼େ ଗଦା ହେଇଛି। ତ ଆମର କହିବାର ହେଲା ଯେ ସରକାର ଯଦି ଚିନ୍ତା କରୁଛନ୍ ଇ ମଦ, ସରକାର ଚିନ୍ତା କଲେନ ଯେ ବିଭିନ୍ନ ସମୟରେ ଖବର ମାନ ଆସୁଛି ମଦକେ ବନ୍ଦ କରାଯିବା ବୋଲିକିରି, କିନ୍ତୁ ବର୍ତ୍ତମାନ ଏଇଟା ଆଗର ସରକାରରେ ଚାଲୁଥିଲା, ଏ ବର୍ତ୍ତମାନ ବି ସେଇଟା ଚାଲିଛେ। ବର୍ତ୍ତମାନ ଅବଶ୍ୟ ନୂଆ ସରକାର ଆସିଛନ୍, କାଣା ନୀତି ନିୟମ କରିବେ ଅଲଗା ଜିନିଷ। ଦେଖୁନ୍, ବସ୍ତାରେ ବି ବନ୍ଧା ହେଇଛେ, ବସ୍ତା ଏଇଟା ବସ୍ତାରେ ବି ବନ୍ଧା ହେଇଛେ ଏବଂ ଏଇଟା ଚାଲିଛେ ରୀତିମତ ମଦ। ଆମେ କହିବାର୍ ଲାଗି ଚାହୁଁଛୁ, ଇ ରାସ୍ତା ଦେଇକରି ସ୍କୁଲ କଲେଜର ଛାତ୍ରଛାତ୍ରୀ ଯାଉଛନ୍, ବିଭିନ୍ନ ଶିଳ୍ପ ଅନୁଷ୍ଠାନର କର୍ମଚାରୀ ଯାଉଛନ୍, ମହିଳାମାନେ ଜାନା ଆନା କରୁଛନ୍। ତ ବିଭିନ୍ନ ପ୍ରକାର ଇନା ଅସାମାଜିକ ତତ୍ତ୍ୱ ଗୁଡ଼ାକ ବି ଠୋଲ ହଉଛନ୍ ଏବଂ ଇନା ମଦ ପାଣି ଆଡ୍ଡାବାଜି ହେଉଛି। ତ ନା ଇନେ ଅବକାରୀ ବିଭାଗର ଦୃଷ୍ଟି ଅଛେ, ନା ଇନା ପୁଲିସ ବିଭାଗର ଦୃଷ୍ଟି ଅଛେ। ଏ କାଣା ମଧୁଚନ୍ଦ୍ରିକାରେ ଏସବୁ କାରବାର ଚାଲିଛେ, ତ ଏଇଟା ଗୋଟେ ଆଶ୍ଚର୍ଯ୍ୟ ବିଷୟ। ଦେଖୁନ୍, ବୋତଲ ଦେଖୁନ୍ ଆପଣମାନେ, କେତେ ସଂଖ୍ୟାରେ ଏଇ ମଦ ଦୋକାନ ସାମ୍ନାରେ, ସୁନାରିମୁଣ୍ଡା ମଦ ଦୋକାନ ସାମ୍ନାରେ କେତେ ସଂଖ୍ୟାରେ ମଦ ବୋତଲ। ଅନେକ ଥର ଅଭିଯୋଗ ହେଇଛି, ଅନେକ ମହିଳାମାନେ ମୋତେ ଅଭିଯୋଗ କରିଛନ୍, ଏ ସ୍ଥାନୀୟ ଅଞ୍ଚଳର ଅନେକ ଲୋକ ମୋତେ ଅଭିଯୋଗ କରିଛନ୍, ଆଜ୍ଞା ଏଇଟା ଖବର କରୁନ୍। ଇନା ରୀତିମତ ଚାଖନା, ସବୁ ପ୍ରକାର ଚାଖନା ବି ନାଇଁ ଆଭେଲେବୁଲ୍, କୌଣସି ପ୍ରକାର ଅସୁବିଧା ନାହିଁ। ଏନେ ସବୁ ପ୍ରକାର ଜିନିଷ ଇନେ ସୁବିଧାରେ ସୁଲଭ। ଆଉ ଏଇ ଯେନ୍ ବିସ୍ତୀର୍ଣ୍ଣ ପଡ଼ିଆ ଆପଣମାନେ ଦେଖିପାରୁଛନ୍, ଇନେ ପୁରା ଦିନ ରାତ 24 ଘଣ୍ଟା ଇନେ ଚାଲିଛେ ମଦ ପିଆନ, ଅପନ୍ ବାର୍। ତ ଦୟା କରିକିରି ପ୍ରଶାସନ, ଅବକାରୀ ବିଭାଗ ଏବଂ ପୁଲିସ ବିଭାଗ ଏଟାକେ ଦୃଷ୍ଟି ଦେଲେ ଇନ ସ୍ଥାନୀୟ ଲୋକମାନେ ଯେନ୍ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍, ତାର ସୁବିଧା ହେଇପାରବା ବୋଲି ଜନସାଧାରଣ ଦାବି କରିଛନ୍। ଆଉ ସେହି ଅଭିଯୋଗ ଆଧାରରେ ଏ ଖବର ହେ ଯେ ସୁନାରିମୁଣ୍ଡା ବିଦେଶୀ ମଦ ଦୋକାନ, ଇଟା ମଦ ଦୋକାନ ମଦ ବିକବାର୍ ଲାଗି ଏ କି ସାମ୍ନାରେ ଅପନ୍ ବାର୍ ଏ, ସେଟା ଅବକାରୀ ବିଭାଗ, ପୋଲିସ ବିଭାଗ କହିପାରବେ। କିନ୍ତୁ ଏଟାକେ ଯେତେ ଜଲ୍ଦି ବନ୍ଦ ନାଇଁ କଲେ ଆଗାମୀ ଦିନରେ ଗୋଟେ ଜନ ଆନ୍ଦୋଳନ ବି ତୀବ୍ର ହେବାର ସମ୍ଭାବନା ଅଛି, କାରଣ ଲୋକ।
ବିଭିନ୍ନ ସମୟରେ ଏଇଟା ଅଭିଯୋଗ କରୁଛନ୍, ଲୋକ ଚେତିଲେନ ତାତିଲେନ। ତ ଏଟାକେ ବନ୍ଦ କରାଯାଉ। ଆଉ ଯଦି ମଦ ଦୋକାନ ଖୋଲିଛେ, ସେ ମଦ ବିକୁ, କିନ୍ତୁ ସାମ୍ନାରେ ଏ ପ୍ରକାର ଇଏ ଚାଖନା ଦୋକାନ ଦେଖୁନ୍, ଏଇଟା ଯେତ୍କି ଏଇଟା ଆପଣମାନେ ଦେଖୁନ୍, ସବୁ ଚାଖନା ଦୋକାନ। ତ ଏଟାକେ ବନ୍ଦ କରାଯାଉ, ନଚେତ୍ ଆଗାମୀ ଦିନରେ ଇତାର ଲାଗି ଗୋଟେ ବିରାଟ ଜନ ଆନ୍ଦୋଳନ ହେବା, ଏଟା କେହି ଅସ୍ୱୀକାର କରି ନାଇପାରେ।